1500 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟଙ୍କ ଆଗମନ ହୋଇଥିଲା ଭଦ୍ରକ ସହରକୁ। ସାଳନ୍ଦୀ ନଦୀ କୂଳରେ ଥିବା ମଦନମୋହନ ମନ୍ଦିରରେ କରିଥିଲେ ଅବସ୍ଥାନ। ସେଠାରୁ ଯିବା ପରେ ଭକ୍ତଙ୍କୁ ଦେଇଯାଇଥିଲେ କନ୍ଥା। ସେବେଠାରୁ ଏଠାରେ ପୂଜିତ ହେଉଛି ତାଙ୍କର ପ୍ରଦତ୍ତ ସାମଗ୍ରୀ। ହେରା ପଞ୍ଚମୀ ଅବସରରେ ତାଙ୍କର କନ୍ଥା ଦେଖି ନିଜକୁ ଧନ୍ୟ ମଣୁଛନ୍ତି ଭକ୍ତ।
ନାନା ପରମ୍ପରା ଓ ଐତିହ୍ୟରେ ଭରା ଭଦ୍ରକର ସନ୍ଥିଆସ୍ଥିତ ମଦନମୋହନ ମନ୍ଦିର। 1514 ମସିହାରେ ପୁରୀରୁ ବୃନ୍ଦାବନ ଯିବା ବାଟରେ ଏଠି ଅଟକିଥିଲେ ଶ୍ରୀ ଚୈତନ୍ୟ ଆଉ ସ୍ନାନ କରିଥିଲେ ସାଳନ୍ଦୀ ନଦୀରେ। ଏଠାରୁ ସେ ଯିବାବେଳେ ମହନ୍ତକୁ ଦେଇ ଯାଇଥିଲେ ନିଜର ବ୍ୟବହୃତ ଏକ କନ୍ଥା, ଯାହା ଏବେ ବି ପୂଜିତ ହେଉଛି। ଏଠାରେ ଶ୍ରୀ ଚୈତନ୍ୟଙ୍କ ସହ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ପୂଜା କରାଯାଉଛି। ଏଠାରେ ଜଗନ୍ନାଥଙ୍କୁ ମଧ୍ୟ ରଙ୍ଗ କରାଯିବାର ପରମ୍ପରା ରହିଛି।
এই কন্থাটা এইরকম যে এটা দিব্য বস্ত্র, এই জন্য এটা লেখা আছে যে দিব্য বস্ত্র প্রদর্শনী। চৈতন্য মহাপ্রভুকে ওড়িশাতে এতে কেউ জানে না, কিন্তু আমরা এটা শুনে কলকাতা থেকে দূর থেকে আসছি।
ଏ କେବଳ ହେରା ପଞ୍ଚମୀରେ, ମାନେ ଗୋଟେ ବର୍ଷ ଭିତରେ ଏଇ ଗୋଟିଏ ଦିନ ଆମକୁ ସୁଯୋଗ ମିଳେ ଦେଖିବା ପାଇଁ। ସେଥିପାଇଁ ଆମେ ଆମକୁ ନିଜକୁ ବହୁତ ଧନ୍ୟ ମନେ କରୁ ଯେ ଏଇ ଗୋଟେ ଦିନ ବର୍ଷକ ଭିତରେ ମହାପ୍ରଭୁଙ୍କର କୌଣସି ବସ୍ତ୍ରକୁ ଆମେ ନିଜ ମାନେ ଏଇ ମାନବିକ ଚକ୍ଷୁରେ, ମାନବ ଚକ୍ଷୁରେ ଆମେ ଦେଖିବା ପାଉଛୁ।
ହେରା ପଞ୍ଚମୀ ଅବସରରେ ଦେଶର ବିଭିନ୍ନ କୋଣରୁ ଶ୍ରଦ୍ଧାଳୁମାନେ ଆସି ପବିତ୍ର କନ୍ଥା ଦର୍ଶନ କରିଛନ୍ତି। ଭଜନ କୀର୍ତ୍ତନରେ ସମଗ୍ର ପରିବେଶ ହୋଇଉଠିଛି ଭାବମୟ।
ଆମେ ବହୁତ ବର୍ଷ ହେଲା ହେଲାଣି ଏଇଟା ଭଦ୍ରକରେ, କିନ୍ତୁ ଏମିତି ଜାଗା ଅଛି ବୋଲି ବହୁତ ଲୋକ ଜାଣିନାହାନ୍ତି। ମୁଁ ବି ଭଦ୍ରକରେ ଏଇଠି ରହି ବାସିନ୍ଦା, କିନ୍ତୁ ମୁଁ ବି ଏପର୍ଯ୍ୟନ୍ତ ଜାଣିନଥିଲି, ଆଜି ଜାଣିବାକୁ ପାଇଲି। ତ ଆସିଲି, ଆସି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ମହାପ୍ରଭୁ 5 ଦିନ ବିତେଇଥିଲେ। 5 ଦିନ ଗଲାବେଳେ ତାଙ୍କ ନିଜର ବସ୍ତ୍ର, ଉତ୍ତରୀୟ ଏବଂ କନ୍ଥା ଖଣ୍ଡିକ ସେତେବେଳେକା ତତ୍କାଳୀନ ମହନ୍ତ ମହାରାଜଙ୍କୁ ପ୍ରଦାନ କରିଥିଲେ। ତାହା ବର୍ତ୍ତମାନ ସୁଦ୍ଧା ଉକ୍ତ ପୀଠରେ ସୁରକ୍ଷିତ ହୋଇ ରହିଛି। କେବଳ ମହାପ୍ରଭୁଙ୍କ ନିର୍ଦ୍ଦେଶ ମତେ ବର୍ଷର କେବଳ ଥରେ ଗୋଟିଏ ଦିନ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଦର୍ଶନ ଦିଆଯାଏ।
ହେରା ପଞ୍ଚମୀ ତିଥିରେ ଭଦ୍ରକ ପରିବେଶ ହୋଇଛି ଭକ୍ତିମୟ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।